ସେଠିକାର ଯେଉଁ କୁହାହେଉଥିଲା କି ନୂଆପଡ଼ା ଓଡ଼ିଶାର ଗୋଟେ କେଉଁ ଅନୁକୋଣରେ ପଡ଼ିଛି, ତାର ମାନଚିତ୍ରରେ ନାହିଁ, କିନ୍ତୁ ଆଜି ସେ ପରିଚୟ ସୃଷ୍ଟି କରିଦେଲା ନିଜର। ତେଣିକି ଭାରତୀୟ ଜନତା ପାର୍ଟି ମାଧ୍ୟମରେ ହଉ, ଯାହା ବିଜେଡ଼ି ସରକାର ଥାଇକି ମଧ୍ୟ ସେ ତା ନିଜ ପରିଚୟ ସୃଷ୍ଟି କରିପାରିନଥିଲା। ଆଜି ଦେଖନ୍ତୁ, ଗୋଟେ ଯୁବ ନେତୃତ୍ୱ ସେଠୁ ବାହାରିକି ଆସିଛି। ଆଜି ପୁରା ଓଡ଼ିଶା ଜାଣିଲା କି ନୂଆପଡ଼ାରେ ଗୋଟେ କିଏ ଜିତିକି ଆସିଲେ, ଯୁବ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ଲିଡ଼ିଂରେ ଆସିଲା। ଏଠି ଖାଲି ଭାରତୀୟ ଜନତା ପାର୍ଟିର ବିଜୟ ରହିନି। ଏଠି ଯେଉଁ କଂଗ୍ରେସ ଥିଲା, ବିଜେଡ଼ି ବି ଥିଲା। କଂଗ୍ରେସ 24 ବର୍ଷ ଶାସନ କରିଛି, ତଥାପି ସେ ବିଜୟ କରିପାରିଲାନି। 20,000 25,000 ଭୋଟରେ ସୀମିତ ହେଇଗଲେ କଂଗ୍ରେସ ବି ଆଉ ବିଜେଡ଼ି ବି। ଆପଣ ଏଇଟା ବି ଦେଖନ୍ତୁ, ଆଉ ଗୋଟେ କଥା ଯେ ବିଚାର ପରିବର୍ତ୍ତନ ଆସିଛି ଲୋକଙ୍କ ମଧ୍ୟରେ। ହରିଚନ୍ଦନ ନାୟକ, ନଗର ଜିଲ୍ଲା ବିଜେପିର, କଟକ ନଗର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ସଭାପତି ମୁଁ। ଆଜ୍ଞା, ଆପଣ ଯେଉଁ ପଚାରିଲେ କି ନୂଆପଡ଼ାର ଇଲେକ୍ସନ୍ ନେଇ କ'ଣ କହିବି, ଆଜି ଆପଣ ପାର୍ଟି ଅଫିସରେ ଅଛନ୍ତି, ପ୍ରଦେଶ କାର୍ଯ୍ୟାଳୟ, ଭାରତୀୟ ଜନତା ପାର୍ଟି ପ୍ରଦେଶ କାର୍ଯ୍ୟାଳୟରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଉତ୍ସବ ମୁଖରିତ ହେଇକି ଅଛି। ନୂଆପଡ଼ା ଇଲେକ୍ସନ୍ ସହିତ ବିହାର ଇଲେକ୍ସନ୍ର ମଧ୍ୟ ରେଜଲ୍ଟକୁ ନେଇକି ଉତ୍ସବ ମୁଖରିତ ହେଇକି ଅଛି ପାର୍ଟି। ମୁଁ ଆଜିକୁ 20 ଦିନ ହେଲାଣି ନୂଆପଡ଼ାରେ ଥିଲି। ମୋତେ ମଧ୍ୟ ଗୋଟେ ପଞ୍ଚାୟତର ଦାୟିତ୍ୱ ଦେଇଥିଲେ। ଆମର ଯେତେବେଳେ ଆମେ ପହଞ୍ଚିଲୁ ସେଠି ସମନ୍ୱୟ ସମସ୍ତଙ୍କ ସାଙ୍ଗେ ରକ୍ଷା କରି କାମ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ସମନ୍ୱୟ ଦେଖନ୍ତୁ, ଏଇଟା ଗୋଟେ ବୈଚାରିକ ଦଳ। ଏଠି ଖାଲି ଭାରତୀୟ ଜନତା ପାର୍ଟିର ବିଜୟ ରହିନି। ଏଠି ଯେଉଁ କଂଗ୍ରେସ ଥିଲା, ବିଜେଡ଼ି ବି ଥିଲା। କଂଗ୍ରେସ 24 ବର୍ଷ ଶାସନ କରିଛି, ତଥାପି ସେ ବିଜୟ କରିପାରିଲାନି। 20,000 25,000 ଭୋଟରେ ସୀମିତ ହେଇଗଲେ କଂଗ୍ରେସ ବି ଆଉ ବିଜେଡ଼ି ବି। ଆପଣ ଏଇଟା ବି ଦେଖନ୍ତୁ, ଆଉ ଗୋଟେ କଥା ଯେ ବିଚାର ପରିବର୍ତ୍ତନ ଆସିଛି ଲୋକଙ୍କ ମଧ୍ୟରେ। ସେଠିକାର ଯେଉଁ କୁହାହେଉଥିଲା କି ନୂଆପଡ଼ା ଓଡ଼ିଶାର ଗୋଟେ କେଉଁ ଅନୁକୋଣରେ ପଡ଼ିଛି, ତାର ମାନଚିତ୍ରରେ ନାହିଁ, କିନ୍ତୁ ଆଜି ସେ ପରିଚୟ ସୃଷ୍ଟି କରିଦେଲା ନିଜର। ତେଣିକି ଭାରତୀୟ ଜନତା ପାର୍ଟି ମାଧ୍ୟମରେ ହଉ, ଯାହା ବିଜେଡ଼ି ସରକାର ଥାଇକି ମଧ୍ୟ ସେ ତା ନିଜ ପରିଚୟ ସୃଷ୍ଟି କରିପାରିନଥିଲା। ଆଜି ଦେଖନ୍ତୁ, ଗୋଟେ ଯୁବ ନେତୃତ୍ୱ ସେଠୁ ବାହାରିକି ଆସିଛି। ଆଜି ପୁରା ଓଡ଼ିଶା ଜାଣିଲା କି ନୂଆପଡ଼ାରେ ଗୋଟେ କିଏ ଜିତିକି ଆସିଲେ, ଯୁବ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ଲିଡ଼ିଂରେ ଆସିଲା। ଲକ୍ଷେ ପାଖାପାଖି ବୋଧେ ଲକ୍ଷେ 15 20 25 ହଜାର ଭୋଟ ହେଲାଣି, ଆଉ 80,000 ପ୍ଲସ୍ ଭୋଟରେ ଆମେମାନେ ଜିତିଛେ। ଆଉ ମୋ ଆଉ ଗୋଟେ କହିବା କଥା, ବିଚାରକ ଯେଉଁ ବୈଚାରିକ ଦଳର ପରିବର୍ତ୍ତନ ଆସିକି, ବିଚାରର ଯେଉଁ ପରିବର୍ତ୍ତନ ଆସିକି ପରିବର୍ତ୍ତନ ହେଇଛି, ଲୋକଙ୍କ ମଧ୍ୟରେ ସେ କଥାଟା ପହଞ୍ଚି ପାରୁନଥିଲା। ଭାରତୀୟ ଜନତା ପାର୍ଟିର ଯେତେ ନେତୃତ୍ୱ ସେଠି ସବୁ କାମ ଦାୟିତ୍ୱ ନେଇଥିଲେ, ଯେଉଁମାନେ ସବୁ ଥିଲେ, ସମସ୍ତେ ଲୋକମାନଙ୍କ ମଧ୍ୟରେ ଭାରତୀୟ ଜନତା ପାର୍ଟି କରିଥିବା କାର୍ଯ୍ୟକ୍ରମର ସବୁ ବିବରଣୀ ସେଠି ପ୍ରକାଶ କଲେ। ସେମାନେ ବି ବୁଝିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମର ବୁଝେଇଲା ଲୋକ କେହି ନଥିଲେ। କିନ୍ତୁ ଏଇ କାମଟି ଭାରତୀୟ ଜନତା ପାର୍ଟି କରି ଦେଖେଇଲା ବୋଲି ଆଜି ସେ ସ୍ୱାଦର ବିଜୟର ସ୍ୱାଦ ଚାଖି ପାରିଲା।